ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟସ୍ଥ ଭୀଷ୍ମଗିରି ରାମଜୀ ଡିଗ୍ରୀ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଭୀଷ୍ମଗିରି ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମରେ ସମାଜ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀ ହାତରେ ଫ୍ଲାଗ କାର୍ଡ ଧରି ସ୍ୱଚ୍ଛତା ଉପରେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୌତୁକ ପ୍ରଥା ବିରୁଦ୍ଧରେ ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ କ୍ଷୁଦ୍ର ନାଟକ ଯୌତୁକ ନିଆଁରେ ଜଳୁଛି ବୋହୂ ମଞ୍ଚସ୍ଥ କରିଥିଲେ। ରାମଜୀ କଲେଜ ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ଫାଶୀଗୁଡ଼ା ସରପଞ୍ଚ ଶ୍ରୀମତୀ ଗୌରୀ କୁମାରୀ ବିଷୋୟୀ, ସମିତି ସଭ୍ୟ ଶ୍ରୀ ନକୁଳ ପ୍ରଧାନଙ୍କ ସମେତ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ଜନତାଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମକୁ ବହୁ ସମୟ ଧରି ଉପଭୋଗ କରିଥିବା ବେଳେ ଫାଶୀଗୁଡ଼ା ଗ୍ରାମର ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ସର୍ବସାଧାରଣଙ୍କର ସାହାଯ୍ୟ ଓ ସହଯୋଗ କାମନା କରିଥିଲେ ଫାଶୀଗୁଡ଼ା ସରପଞ୍ଚ। ନୋଡାଲ ଅଫିସର ଇତି ଯିଏକି ପ୍ରଭା ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଦେବଦତ୍ତ ପଣ୍ଡା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ନିହାରଞ୍ଜନ କର, ଅଧ୍ୟକ୍ଷ, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ। ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ। ଆଜି ଥିଲା ତା'ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଆମେ ଫାଶୀଗୁଡ଼ାରେ ମଞ୍ଚସ୍ଥ କରିଥିଲୁ ଯୌତୁକ ନିରୋଧ ଅଭିଯାନ, ଯାହାକି ଦୁଃଖ ଦେଇଗଲା ଯୌତୁକ ପ୍ରଥା ବା ଯୌତୁକ ଏକ ସାମାଜିକ ବ୍ୟାଧି। ଏଥିରେ ଆମ ପିଲାମାନେ ବହୁତ ଭଲ ନାଟକ ଗୋଟେ ପରିବେଷଣ କରିଥିଲେ। ଆଶା କରୁଛି ଏହା ଏ ସମାଜ ଉପରେ ନିହାତି ଭାବରେ, ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଯେଉଁଥିରେ କି ଆମେ ଯେଉଁ ପରିଶ୍ରମ କରିବାର ବା ଓଡ଼ିଶା ସରକାରଙ୍କ ଯେଉଁ ଆଶା, ଏଥିରେ ନିଶ୍ଚୟ ସଫଳ ହେବ। ଏହି କାର୍ଯ୍ୟକ୍ରମ ଆମ କଲେଜରେ ଏହା ତିନିଟା ଭାଗରେ ଥିଲା। ପ୍ରଥମ ପର୍ଯ୍ୟାୟ କାମ ଆମେ ସାରିସାରିଛୁ, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଗଲାକାଲି ଭୀଷ୍ମଗିରି ହେଡ଼କ୍ୱାର୍ଟରରେ ଆଉ ଏକ ନାଟକ ମଞ୍ଚସ୍ଥ କରାଯାଇଥିଲା ସ୍ୱଚ୍ଛତା ଉପରେ। ଆଜି ତା'ର ଦ୍ୱିତୀୟ ଦିନ। ଏହା ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ, 26 ତାରିଖ ପର୍ଯ୍ୟନ୍ତ ଚାଲିବ।
ନମସ୍କାର, ମୁଁ ଗୌରୀ କୁମାରୀ ବିଷୋୟୀ, ଫାଶୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହି ରାମଜୀ ମହାବିଦ୍ୟାଳୟରୁ ଆସିଥିବା ଏହି ପ୍ରୋଗ୍ରାମ ମାଧ୍ୟମରେ ବା ଯୌତୁକ ନିରୋଧ ଅଭିଯୁକ୍ତ ଯେଉଁ ଅଭିଯାନ ଆରମ୍ଭ ହୋଇଯାଇଛି, ଗୋଟେ ନାଟକ ପରିବେଷଣ ମାଧ୍ୟମରେ ଆମର ପଞ୍ଚାୟତକୁ ସଚେତନତା କରାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା ବା ଏହି ନାଟକ ପରିବେଷଣ ମାଧ୍ୟମ ଦ୍ୱାରା ଆମର ପଞ୍ଚାୟତର ବା ଜନସାଧାରଣ କିଛି ସଚେତନତା ହୋଇପାରିବେ ବୋଲି ମୁଁ ବିଶେଷ ଆଶା ରଖିଛି। ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯୌତୁକ ପ୍ରଥା ହଟିବ ଆଉ ଆମ ଦେଶ ଏହି ଯୌତୁକରୁ ମୁକ୍ତ ରହିବ ବୋଲି।
ନମସ୍କାର, ମୋ ନାଁ କୃଷ୍ଣପ୍ରିୟା ପାତ୍ର। ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ଭୀଷ୍ମଗିରିରେ ପଢ଼େ। ଆକ୍ଚୁଆଲି ଆମେ ଏଇଠି ନାଟକ ମାଧ୍ୟମରେ ଶ୍ରୋତାକୁ ଏଇଟା ଜଣାଇବାକୁ ଚାହୁଁଥିଲୁ କି ଯୌତୁକ ପ୍ରଥାଟା କେତେ ବଡ଼ କ୍ରାଇମ୍, ଆଉ ତାକୁ ନେଇକି ଗଭର୍ଣ୍ଣମେଣ୍ଟ ବହୁତ ବଡ଼, ମାନେ ବହୁତ ଅଧିକା ଇଏ କରୁଛି। ସେଥିଲାଗି ଆମେ ନାଟକ ମାଧ୍ୟମରେ ଲୋକମାନଙ୍କୁ ଜଣାଉଥିଲୁ କି ନା ଯୌତୁକ ଦିଅନ୍ତୁ ନା ଆପଣଙ୍କ ଝିଅ କେଉଁଠି ଯାଇକି ଦୁଃଖ ପାଉ। ତ ଯୌତୁକ ମାମଲାରେ ବହୁତ ନାରୀ ମାନେ ନିର୍ଯାତନା ହୁଅନ୍ତି, ଆମେ ତ ସବୁ ଜାଣିଛୁ। ବାସ୍, ଏଇ ନାଟକର ଏହା। ଧନ୍ୟବାଦ। ଆମେ ଚେଷ୍ଟା କରୁଛୁ କି ସମାଜକୁ ବହୁତ ପ୍ରଭାବ ପଡ଼ିବ ଏଇ ନାଟକ ମାଧ୍ୟମରେ। ଖାସ କରି ଏଇଟା ଜନଗହଳ ସ୍ଥାନରେ ଏଇ ନାଟକ ଆମେ ପରିବେଷଣ କରିଛୁ। ତାହେଲେ I Hope କି ଆଗକୁ ଲୋକମାନେ ତାକୁ ଦେଖିକି। ଧନ୍ୟବାଦ।
ନମସ୍କାର, ମୁଁ ହରପ୍ରସାଦ ରଣା, ଯୁକ୍ତ 3 ଫାଇନାଲ୍ ଇୟର୍ର ମୁଁ ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟର ଛାତ୍ର। ଆମର ଏଇ ଯେଉଁ ଛୋଟିଆ ନାଟକ ମାଧ୍ୟମରେ ଆମେ ଏହା ସମାଜକୁ ବାର୍ତ୍ତା ଦେବାକୁ ଚାହିଁଲୁ ଯେ ଏ ଯୌତୁକ ନିର୍ଯାତନା ପ୍ରଥା କେତେ ବଡ଼ ଅପରାଧ। ସମାଜର ଲୋକମାନେ ଏସବୁ ବିଷୟରେ ଠିକ୍ସେ ବୁଝିପାରନ୍ତିନି। ସେଥିପାଇଁ ଆମେ ଚେଷ୍ଟା କଲୁ ଆମର ଏ ଛୋଟିଆ ଚେଷ୍ଟା ମାଧ୍ୟମରେ ଯେ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ ଏବଂ ଏଇ କୁପ୍ରଥାକୁ ବିରୋଧ କରନ୍ତୁ ସେମାନେ ଏବଂ ଏଠାରୁ ବଞ୍ଚିତ ରୁହନ୍ତୁ। ଆମେ ତ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଲୁ ଯେ ସମାଜକୁ ପ୍ରଭାବ ପଡ଼ୁ, ସମାଜର ଲୋକମାନେ ଏଠାରୁ କିଛି ଶିଖନ୍ତୁ ଯେ ଗୋଟେ ନାରୀ ପ୍ରତି କେଉଁ ଭଳିଆ ନିର୍ଯାତନା ହେଉଛି ଏଇ ଯୌତୁକ ପ୍ରଥା ପାଇଁ। ଏବଂ ଆମର ଆଶା ଯେ ସମାଜର ଲୋକମାନେ ଏଥିରୁ କିଛି ବି ପ୍ରଭାବ ପଡ଼ିଥିବ ଏବଂ ଏଥିରୁ କିଛି ଶିଖିଥିବେ।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।